ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବନ୍ୟା ପରବର୍ତ୍ତୀ ସ୍ଥିତି ନେଇ ରାଜ୍ୟ ସଚିବାଳୟରେ ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ। ଭିଡ଼ିଓ କନଫରେନ୍ସିଂ ଯୋଗେ ଗଞ୍ଜାମ, ଗଜପତି ଏବଂ ରାୟଗଡ଼ା ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି। ପୁନରୁଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଛି। ଖୁବ୍ ଶୀଘ୍ର ସ୍ଥିତିରେ ସୁଧାର ଆସିବ ବୋଲି ସମୀକ୍ଷା ବେଳେ ଜିଲ୍ଲାପାଳମାନେ କହିଛନ୍ତି। ଆଲୋଚନା ବେଳେ ଏସ୍ଆର୍ସି ବିଷ୍ଣୁପଦ ସେଠୀଙ୍କ ସମେତ ବହୁ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ।
ଯେଉଁ ହେଡ୍ସ ଅଫ୍ the department ଅଛନ୍ତି, ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ଗଜପତିରେ କ୍ୟାମ୍ପ କରିବେ ଏବଂ ଜିଲ୍ଲା ପ୍ରଶାସନକୁ ସହାୟତା କରିବେ ଏବଂ ସିଚୁଏସନ୍ ନର୍ମାଲ ହେଲା ପର୍ଯ୍ୟନ୍ତ ସେ ସେଠାରେ ରହିବେ। ତା ଛଡ଼ା ଯେଉଁ ପରିସ୍ଥିତି ଥିଲା ଯେଉଁ ତିନୋଟି ଜିଲ୍ଲାରେ, ସେ ବିଷୟରେ ଆଲୋଚନା ହେଲା ଏବଂ ଜିଲ୍ଲାପାଳଙ୍କ ରିପୋର୍ଟ ଅନୁସାରେ ଯେଉଁ ଗଞ୍ଜାମର ପରିସ୍ଥିତି ବହୁତ ଇମ୍ପ୍ରୁଭ୍ ହେଇଯାଇଛି ଆସ୍କା ଏବଂ ପୁରୁଷୋତ୍ତମପୁର ବ୍ଲକରେ, ଏବଂ ସେଠାରେ ଯେଉଁ ଆମର ODRAF, NDRF, fire services unit ଥିଲେ, ତାଙ୍କର ଆବଶ୍ୟକତା ନାହିଁ ଏବଂ ଯେହେତୁ ଗଜପତି ଜିଲ୍ଲାରେ ତାଙ୍କର ଅଧିକ ଆବଶ୍ୟକ ରହିଛି, ତେଣୁ ତିନୋଟି ଆଉ ଏଡିସନାଲ ଓଡ୍ରାଫର ଟିମ୍ ସେଟାକୁ ପଠାଯିବ ଆଉ ଦୁଇଟି ଏନ୍ଡିଆର୍ଏଫ୍ ଟିମ୍କୁ ମଧ୍ୟ ସେଟାକୁ ପଠାଯାଉଛି।
ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ବର୍ଷା ହୋଇନାହିଁ। ତେଣୁ ଗଞ୍ଜାମ, ଗଜପତି ଏବଂ ରାୟଗଡ଼ାରେ ବନ୍ୟା ସ୍ଥିତି ସୁଧୁରିଛି ବୋଲି କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ। ଆଜି ସନ୍ଧ୍ୟା ସୁଦ୍ଧା ରିଲିଫ କ୍ୟାମ୍ପଗୁଡ଼ିକୁ ବନ୍ଦ କରାଯିବ। ଆଗକୁ ରିଲିଫ ବାବଦ ଟଙ୍କା 15 ଦିନ ପାଇଁ ଆକାଉଣ୍ଟକୁ ପଠାଇ ଦିଆଯିବ। ବୟସ୍କଙ୍କ ପାଇଁ 60 ଟଙ୍କା ଏବଂ ପିଲାମାନଙ୍କ ପାଇଁ 45 ଟଙ୍କା ଦିଆଯିବ। ଗଞ୍ଜାମ ଆସିକା ଏବଂ ପୁରୁଷୋତ୍ତମପୁରରେ ସ୍ଥିତିରେ ସୁଧାର ଆସିଛି। ଏହି ଦୁଇ ସ୍ଥାନରେ ବିଦ୍ୟୁତ ସଂଯୋଗ ସ୍ୱାଭାବିକ ହୋଇଛି। ବାକି ଥିବା ସ୍ଥାନରେ ମଧ୍ୟ ଆଜି ସନ୍ଧ୍ୟା ସୁଦ୍ଧା ବିଦ୍ୟୁତ ସଂଯୋଗ ହୋଇଯିବ। ସେହିପରି ସନ୍ଧ୍ୟା ସୁଦ୍ଧା ବିଏସ୍ଏନ୍ଏଲ୍ ମୋବାଇଲ ନେଟୱାର୍କ ସେବା ମଧ୍ୟ ସ୍ୱାଭାବିକ ହେବ। ସେପଟେ ଗଜପତି ଜିଲ୍ଲାର ସବୁ ବ୍ଲକରେ ଗମନାଗମନ ସ୍ୱାଭାବିକ ହୋଇଛି। ରାୟଗଡ଼ା ବାରଘରରେ ପାହାଡ଼ ଧସି ମୃତ୍ୟୁ ହୋଇଥିବା 11 ଜଣଙ୍କ ଶବ ବ୍ୟବଚ୍ଛେଦ କରାଯାଇଛି। ଅନ୍ୟମାନଙ୍କ ପତ୍ତା ଏଯାଏଁ ମିଳିନାହିଁ। ମୃତକଙ୍କ ପରିବାରକୁ 4 ଲକ୍ଷ ଲେଖାଏଁ ଟଙ୍କା ସହାୟତା ଦିଆଯିବ ବୋଲି ସେ କହିଛନ୍ତି। ଲଗାଣ ବର୍ଷା ଏବଂ ବାତ୍ୟାରେ ଗଜପତି ଜିଲ୍ଲା ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି। ଜିଲ୍ଲାର ରାୟଗଡ଼ାରେ ଧ୍ୱଂସଲୀଳା ରଚାଇଛି ତିତଲି। ବାତ୍ୟା ପରେ ପ୍ରଶାସନ ପକ୍ଷରୁ ପୁନରୁଦ୍ଧାର କାର୍ଯ୍ୟକୁ ଯୁଦ୍ଧକାଳୀନ ଭିତ୍ତିରେ କରାଯାଉଛି। ଏସବୁ କାର୍ଯ୍ୟର ତଦାରଖ କରିଛନ୍ତି ମନ୍ତ୍ରୀ। ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି, ଶକ୍ତିମନ୍ତ୍ରୀ ସୁଶାନ୍ତ ସିଂଙ୍କ ସମେତ ଜିଲ୍ଲାପାଳ ଅନୁପମ ଶାହା ପାରଳାଖେମୁଣ୍ଡିରେ ଏସବୁର ସମୀକ୍ଷା କରିଛନ୍ତି। ରାଜସ୍ୱ ମନ୍ତ୍ରୀ କହିଛନ୍ତି, ବାତ୍ୟା ଏବଂ ବର୍ଷାରେ ଜିଲ୍ଲାର 1636ଟି ଗାଁର 5,77,000ରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ପାଖାପାଖି 40,000 ହେକ୍ଟର ଜମିର ଫସଲ ନଷ୍ଟ ହୋଇଛି। ବିଦ୍ୟୁତ ସରବରାହକୁ ସ୍ୱାଭାବିକ କରିବାକୁ ଉଦ୍ୟମ ଜାରି ରହିଛି। ଆଜି ସନ୍ଧ୍ୟା ସୁଦ୍ଧା 60% ଅଞ୍ଚଳରେ ବିଦ୍ୟୁତ ସେବା ସ୍ୱାଭାବିକ ହୋଇଯିବ। ସେପରି ରାୟଗଡ଼ାର ସ୍ଥିତି ଅନୁଧ୍ୟାନ ପାଇଁ ଘଟଣାସ୍ଥଳକୁ ମନ୍ତ୍ରୀ ଯାଇଛନ୍ତି।
ସମୟ ଲାଗିବ। ବିଦ୍ୟୁତ ରେଷ୍ଟୋରେସନ୍ ଆଜି ପାରଳାଖେମୁଣ୍ଡି ସହର ଟାଉନ୍ ମ୍ୟୁନିସିପାଲିଟି ଏରିଆ ହେଇଯିବ। ପ୍ରାୟ 60 ଭାଗ ଗ୍ରାମାଞ୍ଚଳ ମଧ୍ୟ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ରେଷ୍ଟୋରେସନ୍ ହେବ। ନା, ସେ ସମୟରେ ଆମ ପାଖରେ କିଛି ନିର୍ଦ୍ଦିଷ୍ଟ ସୂଚନା ନାହିଁ। ବର୍ତ୍ତମାନ ଆମେ ଯାଉଛୁ, ବର୍ତ୍ତମାନ ରାୟଗଡ଼ା ବ୍ଲକକୁ ଯାଉଛୁ। ବ୍ଲକରେ ସେଠି ବସି ଲୋକଙ୍କ ସମସ୍ୟା ସମ୍ବନ୍ଧରେ ଆଲୋଚନା କରିବୁ।
ହାରାହାରି 450 ଜଣ ଲୋକ ଏଠି କାମ କରୁଛନ୍ତି ବାହାରୁ ଅଣା ହେଇକିରି, ଏବଂ ଆଜି ସନ୍ଧ୍ୟା ସୁଦ୍ଧା 60,000 କନେକ୍ସନକୁ ଲାଇନ୍ ଦେଇ ଦିଆଯିବ। ବାକି ପ୍ରତ୍ୟେକ ଦିନ 10,000 ହିସାବରେ ଏମିତି 20 ତାରିଖ ପର୍ଯ୍ୟନ୍ତ ଆମେ ସମ୍ପୂର୍ଣ୍ଣ ହିସାବରେ ଜିଲ୍ଲାକୁ ଲାଇନ୍ ଦେଇଦେବୁ।
ତିତଲି ମହାବାତ୍ୟାରେ ଓଡ଼ିଶାରେ ସବୁଠୁ ଯଦି କ୍ଷତି ହେଇଛି, ଗଜପତି ଜିଲ୍ଲା କ୍ଷତି ହେଇଛି। ଆଇରେ ଘର ଦ୍ୱାର ବହୁତ ଉଜୁଡ଼ି ଯାଇଛି, କ୍ରପ୍ ଲସ୍ ବହୁତ ହେଇଛି। ତାହା ସହିତ ଆମର ଯେଉଁ ଇଲେକ୍ଟ୍ରିକ୍, ରୋଡ଼ ନେଟୱାର୍କ ସବୁ ଖରାପ ହେଇଯାଇଛି। ବର୍ତ୍ତମାନ ରୋଡ଼ ଆମର ପ୍ରାୟ ରୋଡ଼ ମାନେ ମୋଟରେବଲ୍ ହେଇଛି ବର୍ତ୍ତମାନ, କିନ୍ତୁ ରୋଡ଼ ପାଇଁ ବହୁତ ରିପେୟାର ଦରକାର।
କ୍ୟାଜୁଆଲିଟି ଆମର ସେ ଯେଉଁ ଗଙ୍ଗାବାଡ଼ ଇନସିଡେଣ୍ଟରୁ ଯେଉଁ ରିପୋର୍ଟ ଆସିଲା, ଏସ୍ପି ରିପୋର୍ଟ କଲେ, ଟୋଟାଲ 11 ହେଲା ରିପୋର୍ଟ ଆସିଲା। ତାପରେ ଆମର ଆଗରୁ ତିନିଟା ଇନସିଡେଣ୍ଟ ଥିଲା, ତ 3 ପ୍ଲସ୍ ଏଇଟା ହେଇକି 11 ପ୍ଲସ୍ 3 14ର ଆସିଛି।
କିନ୍ତୁ ସାର୍, କାଲି ଇନକ୍ୱେଷ୍ଟ ଯୋଉ ହେଇଛି, ବ୍ୟବଚ୍ଛେଦ ହେଇଛି, 15 ଜଣଙ୍କର କାଲି କରାହେଇଥିଲା, ବର୍ତ୍ତମାନ ମଧ୍ୟ ଆହୁରି 9 ଜଣ 18 ଜଣଙ୍କର ନିଖୋଜ ଖବର ଆସୁଛି।
ହଁ, ସେଟା ମୋର ଏବେ ଏସ୍ପି ମୋତେ ଆମର ସେ ଆସୁଛି ରିପୋର୍ଟଟା ଦେଉଛନ୍ତି, ରିପୋର୍ଟ ପରେ I can tail.
ଆସିବା ଅନ୍ୟ ଖବରକୁ। ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ଅଭିଯୋଗ। ଅନୁଗୁଳ ବନ୍ତଳା ରେଞ୍ଜ ଅନ୍ତର୍ଗତ ନୂଆଖେତା ଗାଁର ଏହି ଘଟଣା ଘଟିଛି। ମୃତକ ଜଣକ ସେହି ଗାଁର ରମେଶ ସାହୁ। ରମେଶ ଗତକାଲି ଜଙ୍ଗଲ ନିକଟରେ ଥିବା ଧାନ ବିଲକୁ ବୁଲି ଯାଇଥିଲେ, କିନ୍ତୁ ଘରକୁ ଫେରିନଥିବାରୁ ଗାଁ ଲୋକେ ବହୁ ଖୋଜାଖୋଜି କରିଥିଲେ। ଆଜି ସକାଳେ ଜଙ୍ଗଲ ଭିତରୁ ରମେଶଙ୍କର କ୍ଷତବିକ୍ଷତ ଶବ ମିଳିଥିଲା। ଶବ ନିକଟରେ ହାତୀର ପାଦଚିହ୍ନ ଏବଂ ମଳ ପଡ଼ିଥିବାରୁ ହାତୀ ଆକ୍ରମଣରେ ତାଙ୍କର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ବନ ବିଭାଗ ଏବଂ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସେପଟେ ମୃତକ ରମେଶ ପରିବାରକୁ କ୍ଷତିପୂରଣ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ମାଲକାନଗିରିର ସୀମା ଛତିଶଗଡ଼ ବିଜାପୁରରେ ଏନକାଉଣ୍ଟର। ଚୋରପାଲ ସାପ୍ତାହିକ ହାଟରେ ପୋଲିସ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏଥିରେ 2 ଜଣ ମାଓବାଦୀ ଗୁରୁତର ଆହତ ହୋଇଥିବା ବେଳେ ଜଣେ ଯବାନଙ୍କର ଶରୀରରେ ଗୁଳି ବାଜିଛି। ସମସ୍ତ ଆହତଙ୍କୁ ଚିକିତ୍ସା ପାଇଁ ବିଜାପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରୁ ବହୁ ପରିମାଣର ବିସ୍ଫୋରକ ସମେତ ଅନ୍ୟ ସାମଗ୍ରୀ ମଧ୍ୟ ଜବତ ହୋଇଛି। ମାଓବାଦୀମାନେ ସାପ୍ତାହିକ ହାଟକୁ ଆସିଥିବା ନେଇ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିବା ପରେ ପୋଲିସ ସେଠାରେ ଚଢ଼ଉ କରିଥିଲା। ଏହି ସମୟରେ ଉଭୟ ପକ୍ଷଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଆସିବା ଅନ୍ୟ ଖବରକୁ। ନଦୀରେ ଭାସିଯାଇ ଛାତ୍ରୀଙ୍କ ସଲିଳ ସମାଧି। ରାଢ଼ଙ୍ଗ ଗ୍ରାମରେ ଘଟିଛି ଏହି ଘଟଣା। ରାଢ଼ଙ୍ଗ ଗ୍ରାମ ଅନ୍ତର୍ଗତ ଥାନା ଅନ୍ତର୍ଗତ ଏହି ଗାଁରେ ଏଭଳି ଏକ ଦୁଃଖଦ ଘଟଣା ଘଟିଛି। ନଦୀରେ ଭାସିଯାଇ ଛାତ୍ରୀ ସଲିଳ ସମାଧି ହୋଇଛନ୍ତି। କୁଣ୍ଡି ନଦୀରେ ଭାସିଯାଇ ଜଣେ କଲେଜ ଛାତ୍ରୀଙ୍କ ମୃତ୍ୟୁ ହୋଇଛି। ପାଳିଆ ବିରଞ୍ଚି ନାରାୟଣ ମହାବିଦ୍ୟାଳୟ ଛାତ୍ରୀଙ୍କ ମୃତ୍ୟୁ ହୋଇଛି, ଯାହା ଖବର ଆସୁଛି। ନଦୀରେ ଭାସିଯାଇ ସେହି ଛାତ୍ରୀ ସଲିଳ ସମାଧି ହୋଇଛନ୍ତି। ଆଚ୍ଛା, ପରବର୍ତ୍ତୀ ଖବରକୁ। ଝାରସୁଗୁଡ଼ା ଜିଲ୍ଲାରେ ଆସନ୍ନ ମରୁଡ଼ି ସ୍ଥିତି। ବର୍ଷା ଅଭାବରୁ ଚାଷ ଜମି ଫାଟି ଆଁ କଲାଣି। ଋଣ କରି ଚାଷ କରିଥିବା ଚାଷୀ ଏବେ ଚିନ୍ତିତ। ସେପଟେ ଜିଲ୍ଲାପାଳ କହିଛନ୍ତି, ସରକାରଙ୍କ ନିକଟକୁ ପଠାଯିବ ରିପୋର୍ଟ।
ସେପ୍ଟେମ୍ବର ମାସରେ ଝାରସୁଗୁଡ଼ା ଜିଲ୍ଲାରେ ସ୍ୱାଭାବିକ ବର୍ଷା 210 ମିଲିମିଟର ହେବା କଥା, କିନ୍ତୁ ଚଳିତ ବର୍ଷ ମାତ୍ର 122 ମିଲିମିଟର ବର୍ଷା ହୋଇଛି। ଅପେକ୍ଷାକୃତ କମ୍ ବର୍ଷା ଯୋଗୁଁ ଝାରସୁଗୁଡ଼ା ଜିଲ୍ଲାରେ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଛି। ଜିଲ୍ଲାର 5ଟି ବ୍ଲକରେ ଏହି ପରିସ୍ଥିତି ଚାଷୀଙ୍କୁ ଚିନ୍ତାରେ ପକାଇଛି। ସେପ୍ଟେମ୍ବର ପ୍ରଥମ ସପ୍ତାହରୁ ବର୍ଷା ଉଭାନ ହୋଇଯାଇଥିବା ବେଳେ ଚାଷ ଜମି ଫାଟି ଆଁ କଲାଣି। ଏ ହେଉଛି ଜିଲ୍ଲାର 3ଟି ବ୍ଲକ ଲଖନପୁର, କୋଲାବିରା ଏବଂ ଝାରସୁଗୁଡ଼ା ଅଞ୍ଚଳର ଚିତ୍ର। ଅନେକ ଅଞ୍ଚଳରେ ଆସନ୍ନ ମରୁଡ଼ି ପରିସ୍ଥିତି ଦେଖାଦେଇଥିବା ବେଳେ ଏବେ ଚାଷୀମାନେ କିଭଳି ଧାର କରଜ ଶୁଝିବେ ସେ ନେଇ ଚିନ୍ତାରେ।
ମାନେ ଆକଳନଟା ଠିକ୍ କରିବେ ମରୁଡ଼ିର, ଯେଭଳି ଭାବରେ ଆମର ଚାଷୀ ପଇସା ପାଇପାରିବେ। ଏବଂ କଲେକ୍ଟର ରିପୋର୍ଟ ପରେ ମୁଁ ଯାଇକରି ଆମର SRC ଏବଂ ତଥା ସରକାର ସହିତ ଆଲୋଚନା କରିବି, ବିଧାନସଭାରେ କଥା ଉଠେଇବି ଏବଂ ଚାଷୀ ଯେପରି ଉଚିତ ମୂଲ୍ୟ ପାଇପାରିବେ ସେ ବିଷୟରେ ଆଲୋଚନା କରିବି ଏବଂ ଗୋଟେ ଆଡଜର୍ନ ମୋସନ ବି ଏ ବିଷୟରେ ଦିଆଯିବ ଆସନ୍ତା ବିଧାନସଭାରେ।
ଦେଖନ୍ତୁ, କମ୍ ବୃଷ୍ଟିପାତ ଝାରସୁଗୁଡ଼ା ହେଇଛି, ଏ ଉପରେ ମୁଁ ଅବଗତ ଅଛି ଏବଂ କୃଷି ଅଧିକାରୀମାନଙ୍କ ସହ ଆଲୋଚନା କରିଛି, ଚାଷୀ ଭାଇଙ୍କ ସହ ଆଲୋଚନା କରିଛି। ଏହାର ମରୁଡ଼ି ମୁକାବିଲା ପାଇଁ କେମିତି ସରକାରଙ୍କଠୁ ଶୀଘ୍ର କ୍ଷତିପୂରଣ ମିଳିବ ତା ପାଇଁ ଆମେ ବିହିତ ପଦକ୍ଷେପ ନେଉଛୁ।
ଝାରସୁଗୁଡ଼ା ଜିଲ୍ଲାର ଚାଷୀମାନେ ମୌସୁମୀ ବର୍ଷା ଉପରେ ନିର୍ଭରଶୀଳ ଥିବାବେଳେ ଗତ 10 ସେପ୍ଟେମ୍ବରରୁ ବର୍ଷାର ଦେଖା ନାହିଁ। କୃଷି ବିଭାଗ ତରଫରୁ ଜିଲ୍ଲାରେ ଜମିର ଆର୍ଦ୍ରତା ରିପୋର୍ଟ ସଂଗ୍ରହ କରୁଥିବା ବେଳେ 12,000 ହେକ୍ଟର ଜମି ମରୁଡ଼ି ଦ୍ୱାରା ପ୍ରଭାବିତ ହୋଇଥିବା ନେଇ କୃଷି ବିଭାଗ ପ୍ରାଥମିକ ଆକଳନ କରିଛି। ଖୁବ୍ ଶୀଘ୍ର ରାଜ୍ୟ ସରକାରଙ୍କୁ ରିପୋର୍ଟ ପଠାଯିବ ବୋଲି ଝାରସୁଗୁଡ଼ା ଜିଲ୍ଲାପାଳ କହିଛନ୍ତି।
ସବିଶେଷ ଆକଳନ କରିକି ଆମେ ଗଭର୍ଣ୍ଣମେଣ୍ଟକୁ ୟାକୁ ରିପୋର୍ଟ ଦେବୁ। ଆମର ଆଶା ଥିଲା ତିତିଲିରେ ଆମର ଜିଲ୍ଲା ଟିକେ ବର୍ଷା ହେବ ବୋଲି, କିନ୍ତୁ ତିତିଲିରେ ବି ଆମ ଜିଲ୍ଲା ବର୍ଷା ହେଲାନି। ତେଣୁ ଆମର ଅପଲାଣ୍ଡ ବେଲ୍ଟଟା ବହୁତ ଆଫେକ୍ଟେଡ୍ ହେଇଛି।
ଝାରସୁଗୁଡ଼ାରେ ଆସନ୍ନ ମରୁଡ଼ି ଚାଷୀଙ୍କ ଚିନ୍ତାକୁ ଦ୍ୱିଗୁଣିତ କରିଛି। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ବାଲେଶ୍ୱରରେ ଧୀରେ ଧୀରେ ବନ୍ୟା ପରିସ୍ଥିତି ସୁଧୁରୁଛି। ନଦୀର ଜଳସ୍ତର ହ୍ରାସ ପାଇବାରେ ଲାଗିଛି। ବୁଢ଼ାବଳଙ୍ଗ ନଦୀରେ ଜଳସ୍ତର ବିପଦ ସଂକେତ ତଳକୁ ଖସିଛି। ଜଳକା ନଦୀରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଥିଲେ ମଧ୍ୟ ଜଳସ୍ତର କ୍ରମଶଃ ହ୍ରାସ ପାଇବାରେ ଲାଗିଛି। ତେଣୁ ଶୀଘ୍ର ସ୍ଥିତି ସ୍ୱାଭାବିକ ହେଉଯିବ ବୋଲି ଆଶା କରାଯାଉଛି। ଅନ୍ୟପଟେ ଏବେ ବି କିଛି ତଳିଆ ଅଞ୍ଚଳରେ ପାଣି ଜମି ରହିଛି, ଯାହାକୁ ନେଇ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଶାରଦୀୟ ଦୁର୍ଗା ପୂଜା ପାଇଁ ଏବେ ପ୍ରସ୍ତୁତ ରହିଛି ଭଦ୍ରକ ସହର। ବିଭିନ୍ନ ପୂଜା ମଣ୍ଡପରେ ମାଙ୍କ ମୃଣ୍ମୟୀ ମେଢ଼, ତୋରଣ, ପେଣ୍ଡାଲ ଏବଂ ଆଲୋକ ସାଜସଜ୍ଜା କାମକୁ ଦିଆଯାଉଛି ବିଶେଷ ସ୍ପର୍ଶ। ଏଥିଲାଗି ଚଳଚଞ୍ଚଳ ହୋଇଉଠିଛି ପୁରା ସହର। ଏଥର ଭଦ୍ରକ ଟାଉନରେ 12ଟି ସ୍ଥାନରେ ପୂଜା ପାଇବେ ମା ଦୁର୍ଗତି ନାଶିନୀ। ତେଣୁ ଚଳଚଞ୍ଚଳ ବଙ୍କସାହି, ନୂଆବଜାର, ଜାନୁଗଞ୍ଜ, ଚରମ୍ପା ବଜାର, ବାଇପାସ୍, ରାଜଘାଟ, ରେଲୱେ କଲୋନୀ ଏବଂ ବାଉଦପୁର ପୂଜା କମିଟି। ପ୍ରତିଯୋଗିତାମୂଳକ ପୂଜା ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି ଆୟୋଜକ। ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ମଧ୍ୟ ରାବଣ ପୋଡ଼ିର ବ୍ୟବସ୍ଥା କରାଯାଇଛି। ହେଲେ କିଛିଟା ପ୍ରଶାସନିକ କଟକଣାକୁ ନେଇ ପୂଜା କମିଟି ଏବଂ ଭଦ୍ରକବାସୀଙ୍କ ମନରେ ଦୁଃଖ ରହିଛି। ତିତଲି ପ୍ରଭାବ ଯୋଗୁଁ ମଧ୍ୟ ପୂଜା ପ୍ରସ୍ତୁତି ଟିକେ ପଛାଇ ଯାଇଥିଲା। ତେବେ ମାଙ୍କର କୃପାରୁ ଆଗକୁ ପାଗ ଭଲ ରହିବ ବୋଲି ସମସ୍ତେ ଆଶା ରଖିଛନ୍ତି।
ଆଜିର ନୁହେଁ, ପୂଜା 52 ବର୍ଷରେ ପଦାର୍ପଣ କଲା ସ୍ୱର୍ଣ୍ଣ ମାନେ ଏଟା ପୂଜାରେ ଆମେ ଆଶା କରୁଛୁ ଏଥର ଡେକୋରେସନ୍ ଉପରେ ଜୋର ଦେଉଛୁ, କେମିତି ସାଜସଜାଟା ଭଲ ହେବ, ଲୋକମାନଙ୍କୁ ଟିକେ ଆଟ୍ରାକ୍ଟ କରିବ, ଲାଇଟ୍ ଡେକୋରେସନ୍ ଭଲ ହେବ, ଏଇ ବିଷୟରେ ଆମେ ଟିକେ ଗୁରୁତ୍ୱ ଦେଉଛୁ।
କାମ ଆଜି 5ଟା ସୁଦ୍ଧା ସାରିଦେମୁ। ପାଗ ଟିକେ ଖରାପ ଥିଲା, ବର୍ଷା ଖୁବ୍ ଜୋର ହେବାରୁ ଆମେ ଟିକେ କାମ ଟିକେ ପଛେଇ ଯାଇଛି। 4-5 ଜଣ ମିସ୍ତ୍ରୀ ଆମେ ନାଗିଛୁ। ଆଜି 5ଟା ସୁଦ୍ଧା କାମ ଦେଇଦେଲେ କାଲି ସକାଳ 6ଟା ବେଳେ ତାଙ୍କର ଷଷ୍ଠୀ ପୂଜା ଆରମ୍ଭ ହେବ।
ଯେଉଁ ପ୍ରତିକୂଳ ପାଗ ସତ୍ତ୍ୱେ ଆମେ ପ୍ରସ୍ତୁତି ପଥରେ ଠିକ୍ ଅଛୁ ଏବଂ ଆଶା କରୁଛୁ ଆସନ୍ତାକାଲି ବେଲବରଣ ସୁଦ୍ଧା ଆମର ସମ୍ପୂର୍ଣ୍ଣ କାର୍ଯ୍ୟ ସମାପ୍ତ ହେବ।
ଦୂର ହୋଇଛି ଦୁର୍ଗମ ଅଞ୍ଚଳବାସୀଙ୍କ ଦୁଃଖ। ଅପହଞ୍ଚ ଇଲାକାର ଲୋକମାନେ ଏବେ ଚିକିତ୍ସା ସୁବିଧା ପାଇପାରୁଛନ୍ତି। ପୂର୍ବରୁ ଏଥିପାଇଁ ଲୋକଙ୍କୁ ଦୂର ବାଟ ଯିବାକୁ ପଡୁଥିଲା। ଏବେ ଡିଜିଟାଲ ଡିସ୍ପେନ୍ସାରୀ ହେବା ଦ୍ୱାରା ଲୋକଙ୍କୁ ଚିକିତ୍ସା ସୁବିଧା ମିଳିବା ସହ ପରୀକ୍ଷା ନିରୀକ୍ଷା ତଥା ସମସ୍ତ ଔଷଧ ମାଗଣାରେ ମିଳିପାରୁଛି।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅଞ୍ଚଳରେ ଏବେ ଆଉ ନାହିଁ ଅପହଞ୍ଚ ସ୍ୱାସ୍ଥ୍ୟ ସେବା। ଟାଙ୍ଗରିଆପାଳରେ ପ୍ରତିଷ୍ଠିତ ହୋଇଛି ଡିଜିଟାଲ ଡିସ୍ପେନ୍ସାରୀ। ଡିସ୍ପେନ୍ସାରୀ ଯୋଗୁଁ ଉପକୃତ ହୋଇଛନ୍ତି ସ୍ଥାନୀୟ ବାସିନ୍ଦା। ରୋଗୀମାନେ ଅନଲାଇନ୍ ମାଧ୍ୟମରେ ଓଡ଼ିଆରେ ବିଶେଷଜ୍ଞ ଡାକ୍ତରଙ୍କ ସହ ସିଧାସଳଖ କଥାବାର୍ତ୍ତା କରିପାରୁଛନ୍ତି। ମାଗଣାରେ ରୋଗୀମାନଙ୍କୁ ବି ମିଳିପାରୁଛି ଔଷଧ।
କାମ ଆଜ୍ଞା, ପ୍ରଥମ ଯେତେବେଳେ ଆମର ପେସେଣ୍ଟ ଆସୁଛନ୍ତି, ତାଙ୍କୁ ଆମେ ଆସିକି ତାଙ୍କର ଭାଇଟାଲ ସବୁ ନେଉଛୁ। ଧରାଯାଉ କାହାକୁ ଜ୍ୱର ହେଉଛି, ତାକୁ ଟେଷ୍ଟ ପାଇଁ ତାକୁ ଯାହା ଯାହା ଟେଷ୍ଟ ଦରକାର ଟେଷ୍ଟ କରାଉଛୁ। ତାପରେ ଭାଇଟାଲ ନେଲା ପରେ ଆମେ ଏଠି ଆମର ସବୁ ଅନଲାଇନ୍ ଅଛି, ହ୍ୟାଲୋ ଲାଇଫ୍ ଗୋଟେ ଆମର ଆପ୍ଲିକେସନ୍ ଅଛି, ଯାହା ଥ୍ରୋରେ କି ଆମେ ତା'ର ଭାଇଟାଲ ସବୁ ଫିଲ୍ଅପ୍ କରିକି ଅନଲାଇନ୍ ଭିଡ଼ିଓ କନଫରେନ୍ସ ଥ୍ରୋରେ ଆମେ ଡକ୍ଟରଙ୍କ ସହିତ କନସଲ୍ଟ କରୁଛୁ ପେସେଣ୍ଟର।
ବହୁତ ଖୁସି ଅଛୁ। ଆମ ଗାଁରେ ଗୋଟେ ହେଇଛି ଡିଜିଟାଲ ସେବା, ତ ମାଗଣାରେ ବି ଚିକିତ୍ସା ହେଇପାରୁଛୁ ଆଉ ବଡ଼ ବଡ଼ ଡାକ୍ତରଙ୍କ ସହିତ ବି ଅନଲାଇନ୍ ମାଧ୍ୟମରେ ତାଙ୍କ ସହିତ ବି କଥା ହେଇପାରୁଛୁ ଆଉ ରୋଗ ବିଷୟରେ ବି କହିପାରୁଛୁ।
ହରିଚନ୍ଦନପୁର ବ୍ଲକର ଟାଙ୍ଗରିଆପାଳ ରାସୋଳ ପଞ୍ଚାୟତ ଏବଂ ଘସିପୁରା ବ୍ଲକର ରାଧିକା ଦେଇପୁର ଗ୍ରାମ ପଞ୍ଚାୟତର ପ୍ରାୟ 15,000 ଲୋକ ଏହି ଡିସ୍ପେନ୍ସାରୀ ଦ୍ୱାରା ଉପକୃତ ହେଉଛନ୍ତି। ଜିଲ୍ଲା ଖଣିଜ ପ୍ରତିଷ୍ଠାନ ତଥା ଜାତୀୟ ସ୍ୱାସ୍ଥ୍ୟ ମିଶନ ଦ୍ୱାରା ପ୍ରତିଷ୍ଠିତ ଏହି ଡିଜିଟାଲ ଡିସ୍ପେନ୍ସାରୀ ଯୋଗୁଁ ଆଦିବାସୀ ଲୋକଙ୍କ ପାଖରେ ପହଞ୍ଚି ପାରିଛି ସ୍ୱାସ୍ଥ୍ୟ ସେବା। ଏଥିସହ ଗୁରୁତର ରୋଗୀଙ୍କ ନିମନ୍ତେ ବି ରହିଛି ଆମ୍ବୁଲାନ୍ସ ସେବା।
ଥଣ୍ଡା ଜ୍ୱର, ବିଭିନ୍ନ ପ୍ରକାର ଜ୍ୱର ଲାଗି ରହୁଥାଏ ସବୁବେଳେ, ଚାଷୀବାସୀ ଲୋକ, ଆଦିବାସୀ ଲୋକ। ତେଣୁ ଏଇଠି ଗୋଟେ ନୂଆ କରିକି ଡିଜିଟାଲ ଡିସ୍ପେନ୍ସରୀ କରାଯାଇଛି। ଲୋକମାନେ ବହୁତ ଏ ବାବଦରେ ଉପକୃତ ହେଉଛନ୍ତି। ମାଗଣାରେ ସବୁ ଜିନିଷ, ପାଥୋଲୋଜି ଟେଷ୍ଟ ଠାରୁ ଆରମ୍ଭ କରି ଡାକ୍ତରଙ୍କ ପରାମର୍ଶ ଆଉ ଔଷଧ, ଏଗୁଡ଼ାକ ସବୁ ମାଗଣାରେ ଏଇଠି ଦିଆଯାଉଛି।
ଯେଉଁଠି ଡାକ୍ତର ମାନେ ଅପହଞ୍ଚ ଦୂରତ୍ୱ, ସାଧାରଣତଃ ବେଶୀ ଟ୍ରାଇବାଲ ପପୁଲେସନ୍, ସେଇଠି ଯେଉଁ ତାଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ପାଇଁ ଏଇଟା ଗୋଟେ ସରକାର ମାନେ ଉତ୍ତମ ପଦକ୍ଷେପ। ସେଥିରେ ଆମର ସୁବିଧା କ'ଣ ଯେ ପେସେଣ୍ଟ ଡାକ୍ତରଙ୍କ ସହିତ ସିଧା କଥାବାର୍ତ୍ତା କରିପାରିବ, ସ୍ପେଶାଲିଷ୍ଟ ଦରକାର ପଡ଼ିଲେ ବି କଥାବାର୍ତ୍ତା କରିପାରିବେ।
ସରକାରଙ୍କ ଯୋଜନା ଯୋଗୁଁ ଦୁର୍ଗମ ଅଞ୍ଚଳରେ ପହଞ୍ଚି ପାରିଛି ସ୍ୱାସ୍ଥ୍ୟ ସେବା। ସେହି ଅଞ୍ଚଳରେ ଖେଳିଛି ଖୁସିର ଲହରୀ। କେନ୍ଦୁଝରରୁ ଅଭୟ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନ୍ ସମୟ ହୋଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ର ସ୍ୱାଗତ। ଆସିବେ ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ। ମାଲକାନଗିରି ଜିଲ୍ଲା ଅପମପାଲିରେ ଗାଁର କାୱାସୀ ଗଙ୍ଗାଙ୍କୁ ମାଓବାଦୀମାନେ ଅପହରଣ କରିନେବାକୁ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ଗାଁରେ ସଶସ୍ତ୍ର ମାଓବାଦୀମାନେ ପଶି କାୱାସୀଙ୍କୁ ମାଡ଼ ମାରିବା ସହିତ ସାଙ୍ଗରେ ନେଇଯାଇଥିଲେ। ପରେ ତାଙ୍କୁ ଛାଡ଼ି ଦେଇଥିବା କୁହାଯାଉଛି। ଆହତ ଅବସ୍ଥାରେ କାୱାସୀଙ୍କୁ ଦର୍ନାପାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ କେଉଁ କାରଣରୁ ମାଓବାଦୀମାନେ କାୱାସୀଙ୍କୁ ଅପହରଣ କରିବାକୁ ଉଦ୍ୟମ କରିଥିଲେ ତାହାର କାରଣ ଜଣାପଡ଼ିନାହିଁ। ଯାହା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚିଛି। ମାଲକାନଗିରି ଜିଲ୍ଲା ଅପମପାଲିରେ ଗାଁର କାୱାସୀ ଗଙ୍ଗାଙ୍କୁ ମାଓବାଦୀମାନେ ଅପହରଣ କରିନେବାକୁ ଉଦ୍ୟମ କରୁଥିବା ଅଭିଯୋଗ ହୋଇଛି। ଗାଁରେ ସଶସ୍ତ୍ର ମାଓବାଦୀମାନେ ପଶି କାୱାସୀଙ୍କୁ ମାଡ଼ ମାରିବା ସହିତ ସାଙ୍ଗରେ ନେଇଯାଇଥିଲେ।
ପରେ ତାଙ୍କୁ ଛାଡ଼ି ଦେଇଥିବା କୁହାଯାଉଛି। ଆହତ ଅବସ୍ଥାରେ କୱାସିଙ୍କୁ ଦୋର୍ନାପାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ କେଉଁ କାରଣରୁ ମାଓବାଦୀମାନେ କୱାସିଙ୍କୁ ଅପହରଣ କରିବାକୁ ଉଦ୍ୟମ କରିଥିଲେ ତାହାର କାରଣ ଜଣାପଡ଼ିନାହିଁ। ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି, ଯାହା ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ପରବର୍ତ୍ତୀ ଖବରକୁ, ବାତ୍ୟା ପରେ ବନ୍ୟା ଅନେକ ଜିଲ୍ଲାରେ ଅଭାବନୀୟ ପରିସ୍ଥିତି ସୃଷ୍ଟି କରିଥିବା ବେଳେ ବିପର୍ଯ୍ୟୟ ମୁକାବିଲା କରିବାରେ ରାଜ୍ୟ ସରକାର ବିଫଳ ହୋଇଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଭିଯୋଗ କରିଛନ୍ତି। ଏଥିସହିତ ସରକାରଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ। କହିଛନ୍ତି, ଜିରୋ କାଜୁଆଲିଟି ପ୍ରଚାର ସର୍ବସ୍ୱ ହୋଇଛି। ଖାମଖିଆଲି ଭାବେ ବିପର୍ଯ୍ୟୟ ପରିଚାଳନା କରାଯାଉଥିବାରୁ ଲୋକେ ଦୁର୍ଦ୍ଦଶା ଭୋଗୁଛନ୍ତି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ବହୁ ଆଗରୁ ସତର୍କ କରିଥିଲେ ମଧ୍ୟ ପ୍ରସ୍ତୁତି ଏବଂ ପରିଚାଳନାରେ ସରକାର ବିଫଳ ହୋଇଛନ୍ତି ବୋଲି ଅଭିଯୋଗ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ବାତ୍ୟା ଓ ବନ୍ୟା ପରିଚାଳନା ନେଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛି ବିଜେପି। ବନ୍ୟା ନେଇ ଲୋକଙ୍କୁ ଆଗୁଆ ସତର୍କତା କରାଯାଇନଥିଲା, ଯାହାଫଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଏ ଦୁର୍ଦ୍ଦଶା ପାଇଁ ସରକାରଙ୍କୁ ଦାୟୀ କରିବା ସହିତ ଲୋକଙ୍କ ପାଖରେ ଠିକ୍ ସମୟରେ ରିଲିଫ୍ ପହଞ୍ଚି ନଥିଲା ବୋଲି ବିଜେପି ଅଭିଯୋଗ କରିଛି। ବନ୍ୟା ଜଳରେ ଲୋକେ ଦୁର୍ଦ୍ଦଶା ଭୋଗୁଥିବା ବେଳେ ସେମାନଙ୍କୁ ଉଦ୍ଧାର କରିବା ପାଇଁ ପର୍ଯ୍ୟାପ୍ତ ବୋଟ୍ ପଠାଯାଇନଥିଲା। ଏମିତିକି ବିପର୍ଯ୍ୟୟ ପରିଚାଳନା କରିବାରେ ରାଜ୍ୟ ସରକାର ଫେଲ୍ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ବିଜେପି ମୁଖପାତ୍ର ସମୀର ମହାନ୍ତି କହିଛନ୍ତି।
ପୂର୍ବ ଅନୁମାନ ଥିବା ସତ୍ତ୍ୱେ ଯେଉଁଭଳି ଭାବରେ କୌଣସି ପ୍ରକାର ପୂର୍ବର ବ୍ୟବସ୍ଥା କରାଗଲା ନାହିଁ, କେବଳ ସଚିବାଳୟରେ ରିଭ୍ୟୁ ମିଟିଂ ଏବଂ ଇଲେକ୍ଟ୍ରୋନିକ୍ସ ବୋର୍ଡ ମାଧ୍ୟମରେ ଷ୍ଟର୍ମ କୋଉ ପଟକୁ ଯାଉଛି ତାକୁ ହିଁ ଦେଖେଇଲେ। କୌଣସି ପ୍ରକାର ସେଠି ପୂର୍ବାନୁମାନ ଥିବା ସତ୍ତ୍ୱେ କୌଣସି ପୂର୍ବ ସୂଚନା ଦେଲେ ନାହିଁ ଆସ୍କା ସହରରେ କିମ୍ବା ଜନସାଧାରଣଙ୍କୁ ଜଣେଇଲେ ନାହିଁ, ଯାହାଫଳରେ ବ୍ୟାପକ ଧନଜୀବନ କ୍ଷତି ହେଲା। ଏଥିରେ ମଧ୍ୟ ଜଳସେଚନ ବିଭାଗର ସମ୍ପୂର୍ଣ୍ଣ ଦୁର୍ନୀତିର ଗନ୍ଧ ବାରି ହେଉଛି। ପିସି ଏଥିରେ ଓତପ୍ରୋତ ଭାବେ ଜଡ଼ିତ ଅଛି।
ଶହୀଦ ଦିବସ ପାଳନ ପାଇଁ ସୁବର୍ଣ୍ଣପୁରରେ ବ୍ୟାପକ ପ୍ରସ୍ତୁତି ଆରମ୍ଭ। ଜିଲ୍ଲା ଆରକ୍ଷୀ ବାହିନୀ ପକ୍ଷରୁ ଆସନ୍ତା 21ରେ ପାଳନ କରାଯିବ ଶହୀଦ ଦିବସ। ଏହି ପରିପ୍ରେକ୍ଷୀରେ ବୀର ମହାରାଜପୁରର ଶହୀଦ ନରସିଂହ ମହାକୁଡ଼ ଏବଂ ଶହୀଦ ବିଭୀଷଣ ସାହୁଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏସ୍ପିଙ୍କ କାର୍ଯ୍ୟାଳୟ ପରିସରରେ ଏକ ବାଇକ୍ ରାଲି ବାହାରି ବୀର ମହାରାଜପୁରରେ ପହଞ୍ଚିଥିଲା। ଏହି ଅବସରରେ ଶହୀଦମାନେ ପାଠ ପଢ଼ିଥିବା ସ୍କୁଲରେ ଫଟୋଚିତ୍ର ଉନ୍ମୋଚନ କରିବା ସହିତ ବିଦ୍ୟାଳୟ ସ୍ତରୀୟ ବକ୍ତୃତା ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ମଧୁସୂଦନ ମିଶ୍ର ଯୋଗଦେଇ ବୀରପୁତ୍ରଙ୍କ ବିଷୟରେ ଛାତ୍ରଛାତ୍ରୀଙ୍କୁ ଅବଗତ କରାଇବା ସହିତ ଅଞ୍ଚଳବାସୀଙ୍କ ମଧ୍ୟରେ ଦେଶଭକ୍ତିକୁ ଆହୁରି ଦୃଢ଼ କରିବାରେ ଏହି କାର୍ଯ୍ୟକ୍ରମ ସହାୟକ ହେବ ବୋଲି କହିଥିଲେ। ସୁବର୍ଣ୍ଣପୁରରେ ପହଞ୍ଚିଲା ଶିକ୍ଷା ଅଧିକାରୀ ମହାସଂଘର ପଦଯାତ୍ରା। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଶିକ୍ଷା ଅଧିକାର ସଂଘର୍ଷ ମହାସଂଘ ପକ୍ଷରୁ ଆରମ୍ଭ ହୋଇଥିବା ସିନାପାଲିରୁ ଭୁବନେଶ୍ୱର ପଦଯାତ୍ରା ଆଜି ସୁବର୍ଣ୍ଣପୁର ଜିଲ୍ଲାରେ ପହଞ୍ଚିଛି। ସରକାରୀ କର୍ମଚାରୀ ଏବଂ ଜନପ୍ରତିନିଧିଙ୍କ ଶିଶୁଙ୍କୁ ସରକାରୀ ବିଦ୍ୟାଳୟରେ ପଢ଼ାଇବା ବାଧ୍ୟତାମୂଳକ କରିବା, ସରକାରୀ କର୍ମଚାରୀଙ୍କୁ କାର୍ଯ୍ୟରତ ସ୍ଥାନରେ ସରକାରୀ ବାସଗୃହ ଯୋଗାଇବା ଆଦି ବିଭିନ୍ନ ଦାବି ନେଇ ଏହି ପଦଯାତ୍ରା ଆୟୋଜିତ ହୋଇଛି। ନୂଆପଡ଼ା ଜିଲ୍ଲାରେ ଦେଖାଦେଇଛି ଚକଡ଼ା ପୋକର ପ୍ରାଦୁର୍ଭାବ। ଦିନଟିଏ ବିତିଲେ ଏକର ଏକର ଧାନ ଜମିରେ ମାଡ଼ି ଚାଲିଛି ରୋଗ ପୋକ। ବହୁ ପରିଶ୍ରମରେ ଫସଲ ଠିଆ କରିଥିବା ଚାଷୀ ସାର ସିଞ୍ଚନ କରିଲେ ମଧ୍ୟ ତାହା କାମ ଦେଉନି ବୋଲି କହିଛନ୍ତି କ୍ଷତିଗ୍ରସ୍ତ ଚାଷୀ। ନୂଆପଡ଼ା ଜିଲ୍ଲାରେ ଚଳିତ ଖରିଫ ଋତୁରେ 1,91,000 ହେକ୍ଟର ଚାଷ ଜମିରେ ଚାଷୀ ଧାନ ଚାଷ କରିଥିଲେ। ସେଥିରୁ ବୋଡେନ ବ୍ଲକରେ 28,473 ହେକ୍ଟର ଜମିରେ ଧାନ ଚାଷ କରିଛନ୍ତି। ଚକଡ଼ା ସହିତ କିଛି ଜମିରେ ପତ୍ରପୋଡ଼ା ପୋକ ବି ମାଡ଼ିଥିବା ଦେଖାଯାଇଛି। ବିଶେଷ କରି ବୋଡେନ ବ୍ଲକର ଡମଝର, ପଲସଦା, କର୍ଲାକୋଟ, ଖଇରା, ସୁନାପୁରରେ ଚକଡ଼ା ପୋକ ଚାଷୀଙ୍କୁ ସର୍ବସ୍ୱାନ୍ତ କରିଛି ବୋଲି ଅଭିଯୋଗ ହୋଇଛି। ଏହି ଖବର ନ୍ୟୁଜ୍ 18ରେ ପ୍ରସାରଣ ହେବା ପରେ କୃଷି ବିଜ୍ଞାନ କେନ୍ଦ୍ର ଅଧିକାରୀ ବୋଡେନ ବ୍ଲକର କ୍ଷତିଗ୍ରସ୍ତ ଚାଷ ଅନୁଧ୍ୟାନ କରିବା ସହିତ ଚାଷୀଙ୍କୁ ଦେଖା କରିଥିଲେ। ଧାନ କ୍ଷୟକ୍ଷତି ସହାୟତା ପ୍ରଦାନ ପାଇଁ ଦାବି କରିଛନ୍ତି କ୍ଷତିଗ୍ରସ୍ତ ଚାଷୀ।
ଦଉଛୁ, ସେମାନକେ କାଣା ଇ କରୁଛୁ, ସେ ଫିଲ୍ଡକେ ନେଇକେ ଦେଖାଉଛୁ, ସେମାନେ ଯେନ୍ତା ବତାଲେ ହେନ୍ତା କରି ଦେଖୁଛୁ, ସେ ଔଷଧ ଆଣିକି ଝିଟି ଦେଖୁଛୁ ବି କାମ ନେଇ ଦଉଛେ ଆଜ୍ଞା। ଟିକେ ଟିକେ କରି କରିକି ପୋଡ଼ି ଯାଉଛେ।
ଆମର ତ ଦାବି ଅଛେ ସରକାର ପାଖେ, ଆମର ତ ଅନ୍ୟ କୌଣସି ଧନ୍ଦା ବି ନାହିଁ ସାର୍, ଚାଷ ଛଡ଼ା।
ଦେଖନ୍ତୁ, ଏଣ୍ଟାୟାର ଟିମ୍ ମୋର ସାଇଣ୍ଟିଷ୍ଟ ଆସିଛନ୍ତି, ସେ ଆମର କେବିକେରୁ ଅନ୍ୟମାନେ ବି ଆମର ଡବଲ ଏ ମାନେ ଆସିଛନ୍ତି, ଭିଡିଓ ମାନେ ଅଛନ୍ତି, ସବୁ ଅଛନ୍ତି। ସେମାନେ ସବୁ ଚାଷୀ ଭାଇମାନଙ୍କୁ ଭଉଣୀମାନଙ୍କୁ ବୁଝାଉଛନ୍ତି କେଉଁ ପ୍ରକାର ପକାଇବା ଦରକାର, ପକାଇବା ଟେକ୍ନିକ୍ ବି ଦରକାର। ଆଉ ଆମ ପାଖରେ ଯେଉଁ ଔଷଧ ଅଛି ଭାରି ଷ୍ଟ୍ରଙ୍ଗ ଔଷଧ, କଷ୍ଟଲି ଔଷଧ।
ଏଠି ଆମର ଧାନ ଫସଲରେ ସିଥ୍ ବ୍ଲାଇଟ୍ ଗୋଟେ ରୋଗ ଲାଗୁଛି, ଯେଉଁଟାକି ସ୍ୱର୍ଣ୍ଣ ଭେରାଇଟିରେ ବେଶୀ ଲାଗୁଛି। ଆଉ ଔଷଧଟା ବି କ'ଣ କରୁଛନ୍ତି, ଯେତେବେଳେ ପକାଉଛନ୍ତି ଢୋଲରେ ପାଣି ଭର୍ତ୍ତି କରିଦେଉଛନ୍ତି, ତାପରେ ଔଷଧ ପକାଇ ଦେଉଛନ୍ତି, ଯାହାଫଳରେ କି କ'ଣ ଭଲରେ ଔଷଧଟା ମିଶୁନାହିଁ।
ପଶୁବଳିକୁ ବିରୋଧ କରି ସମ୍ମିଳନୀ। ସୁବର୍ଣ୍ଣପୁର ଜିଲ୍ଲା କୋଶଳ ସାହିତ୍ୟ ସଂସ୍କୃତି ଏକାଡେମୀ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ସ୍ଥାନୀୟ ସୁବର୍ଣ୍ଣ ନାରୀ ଜାଗରଣ କେନ୍ଦ୍ର ସଭାଗୃହରେ ଏହି ସମ୍ମିଳନୀ ଅନୁଷ୍ଠିତ ହୋଇଛି। ପାର୍ବଣ ଋତୁରେ ଜିଲ୍ଲାର ବିଭିନ୍ନ ଦେବଦେବୀ ପୀଠରେ ଦିଆଯାଉଥିବା ପଶୁବଳି ବିରୋଧରେ ଏହି ସମ୍ମିଳନୀ ଆୟୋଜନ କରାଯାଇଥିଲା। ଏକାଡେମୀର ସାଧାରଣ ସମ୍ପାଦକ ଗୋରେଖନାଥ ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସମ୍ମିଳନୀରେ ବିଭିନ୍ନ ସଚେତନତା ଧର୍ମୀ କାର୍ଯ୍ୟକ୍ରମ ଆୟୋଜନ ସହିତ ପଶୁବଳି ବିରୋଧରେ ସଚେତନତା କରାଯାଇଥିଲା। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର କୋଡ଼ିଙ୍ଗାମାଳି ମୈତ୍ରୀ କମ୍ପାନୀରେ ଶ୍ରମିକ ଅଶାନ୍ତି ଦେଖାଦେଇଛି। ସ୍ଥାନୀୟ ଲୋକଙ୍କୁ କମ୍ପାନୀ କର୍ତ୍ତୃପକ୍ଷ ଛଟେଇ କରିବା ବିରୋଧରେ ଶ୍ରମିକମାନେ ଧାରଣା ଦେଇଛନ୍ତି। ଜିଲ୍ଲା ପ୍ରଶାସନ ଏବଂ ଓଏମ୍ସିର ନିର୍ଦ୍ଦେଶ ମୈତ୍ରୀ କମ୍ପାନୀ ମାନୁନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏଥିସହିତ କମ୍ପାନୀ ଗେଟ୍ ଆଗରେ 3ଟି ପଞ୍ଚାୟତର ଲୋକେ ଧାରଣା ଦେଇଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଶ୍ରମିକମାନେ କହିଛନ୍ତି। ଘାଟିରେ ଧସିଲା ମାଟି ଅତଡ଼ା। ନୟାଗଡ଼ ଦଶପଲ୍ଲା ବାଣୀବିରି ଘାଟିରେ ଧସିଲା ମାଟି ଅତଡ଼ା। ମାଟି ଅତଡ଼ା ଧସିବାରୁ ଖୋର୍ଦ୍ଧା ବଲାଙ୍ଗୀର ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ଗତ ଏକ ମାସ ମଧ୍ୟରେ 5 ଥର ଧସିଲାଣି ମାଟି ଅତଡ଼ା। ଲଗାଣ ବର୍ଷା ଯୋଗୁଁ ନୟାଗଡ଼ ଜିଲ୍ଲାରେ ବ୍ୟାପକ ଫସଲ ନଷ୍ଟ ହୋଇଛି। ଜିଲ୍ଲାର ନୂଆଗାଁ, ଦଶପଲ୍ଲା, ଗଣିଆ, ଖଣ୍ଡପଡ଼ା, ଭାପୁର, ରଣପୁର, ଓଡ଼ଗାଁ ସମେତ ନୟାଗଡ଼ ବ୍ଲକର ଅନେକ ଚାଷ ଜମିରେ ବନ୍ୟା ପାଣି ମାଡ଼ିଯିବାରୁ ଧାନ ଏବଂ ପନିପରିବା ଫସଲ ନଷ୍ଟ ହୋଇଯାଇଛି। 3 ଦିନ ହେଲା ବନ୍ୟା ପାଣି ଧାନ ଜମିରେ ମାଡ଼ି ରହିଥିବାରୁ ଧାନ ଗଛ ପ୍ରତି ପଚି ନଷ୍ଟ ହୋଇଯାଇଛି। ଜିଲ୍ଲାର ହଜାର ହଜାର ହେକ୍ଟର ଫସଲ ନଷ୍ଟ ହୋଇଥିବା ଜଣାପଡ଼ିଛି। ଏହାକୁ ନେଇ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। କ୍ଷତିଗ୍ରସ୍ତ ଚାଷୀଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।
ଗୋଟେ ଫୁଲ ଉଡ଼ଉଥିଲା, କଣ୍ଟା ହେଉଥିଲା, ସବୁ ପାଣି ପଶିଗଲା ପରେ ଆଉ କିଛି ଧାନ ଆଦା ହେବନି, ସେ ସବୁ ମାନେ ମାଟିରେ ମିଶିଯିବ ହେଇକି। ନା, ଏପର୍ଯ୍ୟନ୍ତ କେହି ଆସିବାର ନାହାନ୍ତି କି ଆମେ ନାହିଁ। ଆମେ ଏହା ଚାହୁଁଛୁ ଯେ କେମିତି ଯେତେ ଶୀଘ୍ର ପାଇବେ ସରକାର ଆମକୁ କିଛି ଆସିକି ତଦନ୍ତ କରିକି ଆମକୁ ସାହାଯ୍ୟ ଟିକେ ଦରକାର।
ଆଜ୍ଞା, ରବି ଫସଲରେ ପୋଟଳ ଆଉ ଝୁଲଣ, ଜହ୍ନି, ବାଇଗଣ ସବୁ ଆଜ୍ଞା କ୍ଷତି ହେଇଛି। ହଁ ଆଜ୍ଞା, ସବୁ ନା ଧାନ ବି ଯାଇଛି ଆଜ୍ଞା। ଆଜ୍ଞା, ସରକାରରୁ କ'ଣ ଆମକୁ ସାହାଯ୍ୟ ହେଲା? ଆମେ ଗରିବ ଲୋକ, ସବୁ ଅନ୍ତଃ ସବୁ କ୍ଷତିପୂରଣ ହେଇଗଲା, ଆପଣ କ'ଣ ଆମକୁ ସାହାଯ୍ୟ ମିଳିବ?
ସମୟ ହେଉଛି ଆପଣଙ୍କ ଗାଁ ଆପଣଙ୍କ ଖବରକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com, ମୋ ଫେସବୁକ୍ ପେଜ୍ /news18odia, Twitter handle @news18odia, YouTube channel /news18odia। ନମସ୍କାର।